ଖାଇବୁ ଏବେ। ଭଲ ହେଇଛି ନଡ଼ିଆ ଚଟଣି? ମିଠା ଲାଗୁଛି, ମିଠା। ମୋ ହାତକୁ ଚୁଚୁମି କାମୁଡ଼ି ଦବୁ, କାମୁଡ଼ି ଦବୁ ହାତକୁ। ହଁ, କାମୁଡ଼ିବୁ। ତୁ ହାତରେ ଖାଇଥାନ୍ତୁ, ଖାଇବୁ ହାତରେ ଖାଇବୁ। ତମ ଭଳି ଆଉ କିଏ ଦେଖିଦେବ, ସେ ଭଲ କେଉଁ ଦେଇଦେବ ବିକିକିନା। ଭଲ ଲାଗେନା, ଲାଗେନା, ଭଲ ଲାଗେନା, ନାଇଁ। ନା, ମୁଁ ଠିଆ ହେଇଛନ୍ତି। ଥାଉ, ଲାଗେନା, ଲାଗେନା, ଥାଉ, ମୁଁ ଗୋଟେ ଧରିକି ତମ ଖାଇଦେଲି। ଗୋଟେ କାମ ବାଲି ଆଇଥିଲା ଯେ ପେଲି ପାଲି ଦେଲା ଯେ ତା ଦେହରେ ଗୋଟାଏ ଦିନ ଛୁ ବଇଥା, ମୁଁ ଖାଇଦିଏ।
ଖାଇକି ଆସୁନ।
ହଁ, ମୁଁ ଖାଇକି ଆସେ। ବାପାଙ୍କୁ ଖାଇବାକୁ ଦେବି, ମୁଁ ଖାଇବି। I ଟୁଙ୍ଗୁରୁ, ଟୁଙ୍ଗୁରୁ, ଆସିଲୁ? ଆଇଲୁ, ଆଇଲୁ, ଆଇଲୁ। କ'ଣ ଆଣିଛୁ? କହୁଛି ଜୁଲି, ଜୁଲିକି ଦେଲୁ ନା ତ ଆଣ୍ଟିକି ଦେଲୁ? ଆଣ୍ଟିକି ଦେଇଆ, ଆଣ୍ଟିକି ଦବୁ। ଆଇଲୁ, ଆଇଲୁ। କ'ଣ ସେଇଟା? ମୋ ପୁଅକୁ କେହି କେକ୍ ଦେଇନାହାନ୍ତି, ଖୋଳ ଦେଇ ଦେଇଛନ୍ତି। ମାଲୋ, ଏଠି ଆଣି ପକେଇ ଦଉଛି। ସେଠି ସେ କାଳିଆ, କାଳିଆ ନୁହଁ, କାଳିଆ ପାଖରେ ପକେଇ ଦଉଛି। ନା, ମୁଁ ନେବି ନାହିଁ। ତ ବୋଉ ତରକାରୀ କରିବ, ଚୁଲିରେ ରୋଷେଇ କରିବ। କହୁଛି ନେ ଯା, ଚୁଲିରେ ଦେଇଦବୁ, ଜଳା ହବ। ଜୁଲି ଭାଉଜ ମାନେ ମୁଁ ରୁଟି କରିଦେଇଯିବି। ସେ ସେଦିନ ଏଇଠି ବଘାରୁନ, ତମେ ସିଆଡ଼େ କାଇଁ ବଘାରୁଛ? ମୁଁ ସିଝେଇ ଦେଇକିନା ଯିବି।
ସେଦିନ ଲାଇନ୍
ଏଇଠି ବଘାରି ଦବ ବା। ସେଠୁ ଇଏ କ'ଣ?
ଆଲୋ, ମୁଁ ଇଏ କହୁଥିଲି, ମୁଁ କହିଲି ହଁ, ସେଇଠୁ ମୁଁ କହିଲି ବଘାରିବି ତ।
ଜିରାରେ ବଘାରେ କ'ଣ କହିଲ, ମନ୍ଦିର ଡାଲମା ଭଳିଆ ଲାଗେ। ଖାଲି ରିଫାଇନ୍ ତେଲ ପକେଇ ଘୋଡ଼େଇ ଦବ, ତାକୁ କାଇଁ ପଚାରୁଥିଲ?
ଆଲୋ, ଭାଇ କହିଲେ ପିଆଜ
ଘୋଡ଼େଇ ଦବ, ବଢିଆ ବାସ୍ନା ହବ ପୁରା, ପୁରା ମନ୍ଦିର ଡାଲମା, ବିନା ପିଆଜ, ସାଧା ଡାଲମା। ଆଜି ମୁଁ ତଡ଼କା ପକେଇଛି, କହିଲେ ଦେଇଦବୁ ତାକୁ ତଡ଼କା ଡାଲି, ଗୋଟେ ଅଲଗା ପ୍ରକାର ଡାଲି ଆଣିଛି, ପୁଳାଇ ଖଣ୍ଡେ ପକେଇଛି। ତମେ ସବୁ ନେଇଯିବ, ତାଙ୍କ 2 ଜଣ ପାଇଁ ରଖିଦେଇକି ନେଇଯିବ। କହିଲେ ତାଙ୍କ ପରିବାର ପାଇଁ ପକେଇଦିଏ। ଏତେ ଖଣ୍ଡେ ବତୁରେଇଛି, ବତୁରେଇ ଗଲେ ପୁଳାଇ ହବ। ମୁଁ ସିଝେଇ ଦେଇକିନା ଯିବି ନା ତମେ ସିଝେଇ ଦବ? ମୁଁ ସିଝେଇ ଦେବି।
ତଡ଼କା ଡାଲି ଅଣ୍ଡା ପଡ଼ିବ।
ତମେ ଆଜି କି ବାରି ଅଣ୍ଡା ଆମ ଘରେ ଅଛି।
ଆମର ଅଙ୍ଗନବାଡ଼ି ମିଳିବ।
ସେଇଟା ଅଲଗା ନୁହଁ, ଯୋଉ ତଡ଼କା ଦେହରେ ଯୋଉ ମସଲା ପଡ଼େ, ଯୋଉ ଖାଲି ଡାଲି।
ତଡ଼କା ମସଲା।
ତଡ଼କା ପୁରା ସବୁ ପ୍ରକାର ନୁହଁ, ଗୋଟିଏ ପ୍ରକାର।
ଯା ନେଇକି ଆ, ମୁଁ ଯାଉଛି କରିବି।
ଅଧା ଘଣ୍ଟା ଖଣ୍ଡେ ବତୁରେଇଛି, ଖାଲି ଗୋଟିଏ ପ୍ରକାର ଡାଲି, ତଡ଼କା ଡାଲି କଣ ତାକୁ।
ତାକୁ ନେ।
ମୁଁ ଭାବିଲି ଗୋଟେ ଡାଲି, ମୁଁ ଭାଇ ଡାଲି, ମୁଁ ତାକୁ ଭାଜିବି। କହିଲେ ତଡ଼କା ସେ ଭଲ କରୁଛି, କେମିତି ଲାଗୁଛି, ସେ ଚୁଲି ଭଲ ତାକୁ ଚୁଲି ଭଲ ରାତିରୁ ବତୁରା ହୁଏ।
ଯା ବୁଲୁ, ତମ ଦୋକାନ ଯିବ ଆଣିବାକୁ ବୋଲି।
ନା, ଏଇଠି ପିଆଜ ଅଛି, ଟମାଟୋ ଅଛି, ତମେ ଏଇଠି ବଘାରି ଦେଇକି ଯିବ। ଫ୍ରିଜ୍ ଦେହରେ ମସଲା ଅଛି, ତମର କି ଗୁଣ୍ଡ ମସଲା ଦରକାର ନେଇଯାଉନ। ମୁଁ ଭାବିଲି ଦେଇଦେବୁ, ସେଟା ଥୁଆ ହେଇଛି।
ତଡ଼କା ତା ବାପା ବଘାରିବ, ତା ବାପା ଭଲ କରେ।
ହଁ, ସେଇଠି ଅଛି, ବଘାରି ଦବ।
ହଁ, କହିଲେ
ଭାଇ ଆସିଲା, ଯାଉଛି ଯାଉଛି, ସେ ବଘାରି ଦବ। ଅଣ୍ଡା ଅଛି ଏଠି।
ନାଇଁ, ସିଏ ଭଲ କରନ୍ତି ତଡ଼କା, ସିଏ କରନ୍ତି।
ହୁଁ।
2 ବର୍ଷ ପରେ 2 ବର୍ଷ ପରେ ଆଉ 5 ବର୍ଷ କରିଦବ। ଶୁଣୁ ମୋ କଥା କଣ।
କହିଲାନି କଣ ଦେଖେଇ ଦଉଛି। ମୁଁ ତାକୁ ମନା କଲି, ତିନିଥର କହିଲିଣି, କିଛି କହୁନି। ବୁଝିଲି, କାଳିଆ କହିଛି, କିଛି କହୁନି, ବଇଛି। ତମର ହୁଏତ ଯାହା ସହିତ କ'ଣ କରୁଥିଲା, ସେପଟେ କିଛି ପଇସା ପାଉଥିଲା ଆଉ କାହିଁକି କଣ ମୁଁ କହିଲା ତିନିଥର କହିଲି, ମୁଁ କହିଲି କହିଛନ୍ତି ତାଠୁ ବୁଝିବି। କିନ୍ତୁ କ'ଣ କାଠି
ଆମର ଇଏ କଣ କାଁ ନାଇଁ, ତମେ ଦେଖିବ କାଁ।
ଅସୁବିଧା ମୁଁ ଯୋଉ ଆସିଲି, ବାସନ ନେଇଗଲେ ଟ୍ୟୁବଲ୍ ପାଖରେ ରଖିଦବ। ମୁଁ ଆଉ ଥରେ ଲୁଗା ଓଦା ହଉଥିବ, ଶୁଣିବେନି। ମନ ଯଦି ଭଲ ଥିବ ତୋଳିକି ଆଣିବି।
ଖାଲି ଜାଳ ଗୋଟିଏ ପକେଇଛି, ମେଘ ହେଲା ଯେ ସେ ଶୋଇ ପଡ଼ିଛି, ତା ବାପା ଶୋଇ ପଡ଼ିଛନ୍ତି।
ଘର କାମ କଣ?
ମୁଁ କହିଲି ଜାଳ ପକେଇଛି, ତଳେ ଶୋଇବି। ମାନେ ଘଡ଼ଘଡ଼ି ଦେଇଥିଲା, ଆଳୁ ମେଘ ପକେଇଲାଣି।
ଟମାଟୋ ଅଛି, ପିଆଜ ଅଛି, ଅଦା ଅଛି, ରସୁଣ ଗୋଟେ ରସୁଣ ଖାଲି ଗୋଟିଏ ଆଣିଥବ।
ହଁ, କଣ ରୁଆ ହବ?
କଣ ପିଠା କହିଲେ?
ତାଙ୍କ ତଳି
ଯାହା ସେ ଭାରି, ହଁ, ସେ ହଁ ବା, ସେଇଆ, ସେ ସେଇପାଇଁ।
ହଁ, ଯାଉ। କାଇଁ ବେକାର କରିବ? କାଲି ଆଜି ଗୋଟେ କାମ କାଇଁ ଯିବ? ନା, ଆଜି ଯିବ, ପୁଣି କାଲି ବନ୍ଦ ହବ। ଶୁକ୍ରବାର ଯିବ, ବନ୍ଦ ହେଲାଣି ଆଉ। କାଲି।